ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ମାର୍କେଟ ସାଇଡ଼୍ ୱାଇଜ୍ ଥିଲା ଆଉ ଇନିସିଆଲି ସକାଳୁ ବି ମୁଁ କହି ରଖିଥିଲି, ଯେଉଁମାନେ ଲାଇଭ୍ରେ ଥିଲେ, କି ମାର୍କେଟରେ ଡାଟା ଆପଣଙ୍କର ସାଇଡ଼୍ ୱାଇଜ୍ ଅଛି। ବାରମ୍ବାର ବାରମ୍ବାର ମୁଁ ଚିଲେଇକି କହୁଥାଏ କି ମାର୍କେଟ ଆପଣଙ୍କର ଡାଟା ସାଇଡ଼୍ ୱାଇଜ୍ ଅଛି, ତ ମାର୍କେଟ ଆଜି ସାଇଡ଼୍ ୱାଇଜ୍ ରହିପାରିବ। ଆଉ ଏଇ ଡାଟାର ରିଡ୍ ଯଦି ଆପଣ ଜାଣିନାହାନ୍ତି, ନିହାତି ଆପଣଙ୍କୁ ଆଗକୁ କ'ଣ ହେବ ନା ପ୍ରୋବ୍ଲେମ୍ ହେବ। ଆଉ ଆପଣ ଯେଉଁ ହିସାବରେ କନଭିକ୍ସନ୍ ସହିତ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରୁଥିବେ, ସେଇ କନଭିକ୍ସନ୍ଟି ଆପଣଙ୍କ ପାଖରେ ଲ୍ୟାକ୍ ରହିବ ଆଉ ଆପଣ ସବୁବେଳେ ଡରିବେ କି ହଁ, ଏଇ ଜାଗାରେ ମୁଁ ଟ୍ରେଡ୍ କରିପାରିବି ନାହିଁ, ଏଇ ଜାଗାରେ ଟ୍ରେଡ୍ ହେଇପାରିବ ନାହିଁ। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଟ୍ରେଡ଼ିଂରେ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଯଦି ଜାଣିଛନ୍ତି କେଉଁ ଜାଗାରେ ଆପଣଙ୍କୁ ଟ୍ରେଡ୍ କରିବାର ଅଛି, କେଉଁ ଜାଗାରେ ଆପଣଙ୍କୁ ଆଭଏଡ଼ କରିବାର ଅଛି, ଦେନ୍ ଆପଣ ଇଜିଲି ନିଜର କ୍ୟାପିଟାଲକୁ ସିକ୍ୟୋର ରଖିପାରିବେ। ବୁଝିପାରୁଛନ୍ତି କନସେପ୍ଟଟା? ତାପରେ ଯଦି ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ କରିବା, ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ, ମାର୍କେଟ କମ୍ପ୍ଲିଟଲି ଛଅଟା ସେସନ୍ ଆପଣଙ୍କର ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ସେସନ୍ରେ ମାର୍କେଟ ଆପଣଙ୍କର ନିଜକୁ କେତେ 24,600ରୁ ମାର୍କେଟ 25,400 ପଏଣ୍ଟ ଆପଣଙ୍କର ମାର୍କେଟ ଅପସାଇଡ଼୍ ଯାଇଛି। ଆଉ ଏଇ ଅପସାଇଡ଼୍ ଯିବାର ଗୋଟିଏ ଲଜିକ୍ ଆପଣଙ୍କର କ'ଣ ନା ଆମର ଯେତେବେଳେ ସାଙ୍କସନ୍ ଲାଗିଲା, ସାଙ୍କସନ୍ ତ ମୁଁ ଭୁଲ ୱାର୍ଡ଼ ନେଇଯାଉଛି, ସାଙ୍କସନ୍ କହିବାନି, ଟ୍ୟାରିଫ୍ ଯେତେବେଳେ ଲାଗିଲା ଆପଣଙ୍କର, ଟ୍ୟାରିଫ୍ କାହିଁକି ଲଗାଯାଇଥିଲା ନା USA ଚାହୁଁଥିଲା କି ଯଦି ମୁଁ ଟ୍ୟାରିଫ୍ ଇଣ୍ଡିଆ ଉପରେ ଲଗାଏ, ତ ଆପଣଙ୍କର ସିଜ୍ ଫାୟାର ହେଇପାରିବ। କାହା ଭିତରେ? ୟୁକ୍ରେନ୍ ଆଉ ରଷିଆ ଭିତରେ। ବଟ୍ ଯେଉଁଟାକି ଫେଲ୍ ହେବାର ଜଣାପଡ଼ୁଛି। ଆପଣ ରିସେଣ୍ଟ ଦେଖିଥିବେ, ରଷିଆର ଯିଏ ପ୍ରାଇମ୍ ମିନିଷ୍ଟର ରହିଲେ, ପ୍ରେସିଡେଣ୍ଟ ରହିଲେ ଆପଣଙ୍କର ଭ୍ଲାଦିମିର ପୁତିନ ଆଉ ଆପଣଙ୍କର ଆମେରିକାର ପ୍ରେସିଡେଣ୍ଟ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଗୋଟେ ମିଟ୍ ହେଇଥିଲା, ତାକୁ ଆଲାସ୍କା ମିଟ୍ ଆମେ କହୁଛନ୍ତି। ସେ ଆଲାସ୍କା ମିଟ୍ରେ କୌଣସି ଆଉଟକମ୍ ଆସିନଥିଲା, ପଜିଟିଭ୍ ଆଉଟକମ୍ ଆସିନଥିଲା। ତ ସେଇ ଜାଗାରେ ଯେତେବେଳେ ଆପଣଙ୍କର ଆମେରିକାର ସ୍ପୋକ୍ ପର୍ସନ୍ ଆପଣଙ୍କର ରହିଲେ କି ମାର୍କୋ ରୁବିଓ ନା କ'ଣ ତାଙ୍କ ନାଁଟା, ମୁଁ ଠିକ୍ସେ ରିକଲ୍ କରିପାରୁନି। ତ ସେ କହିଲେ କି ଆଡ଼ିସନାଲ୍ ଆହୁରି ଟ୍ୟାରିଫ୍ ବି ଆପଣଙ୍କର ଇଣ୍ଡିଆ ଉପରେ ଲାଗିପାରେ ବୋଲି। ତ ସେ ଚାହୁଁଛନ୍ତି କି ଆଇସୋଲେଟ୍ କରିଦେବାକୁ କାହାକୁ ନା ଆପଣଙ୍କର ରଷିଆକୁ ଆଇସୋଲେଟ୍ କରିଦେବାକୁ। କାହିଁକିନା ଏତେ ସାରା ଟ୍ୟାରିଫ୍ ପରେ ବି ସିଏ ତାଙ୍କର ଯେଉଁ ଥିଲା ମୋଟୋଟା ଥିଲା ଇଲେକ୍ସନର, କହିପାରନ୍ତି ମେମୋରାଣ୍ଡମ୍ ବି ଆପଣ କହିପାରିବେ କି ହଁ, ମୁଁ ଇଲେକ୍ସନରେ ଜିତି ସାରିଲା ପରେ ପିସ୍ ସ୍ଥାପନ କରିପାରିବି। ତ ସେଇ ଜିନିଷରେ ସେ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। ତ ଏବେ ଯଦି ଆପଣ ନୋଟିସ୍ କରିବେ, ରିସେଣ୍ଟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସବୁ ଷ୍ଟେପ୍ ନେଇଛି ଆପଣଙ୍କର ଯେଉଁ ଟ୍ୟାରିଫ୍କୁ ନେଗୋସିଏଟ୍ କରିବା, ଟ୍ୟାରିଫ୍ରୁ କ'ଣ କରିବା ପାଇଁ, ଟ୍ୟାରିଫ୍କୁ ମ୍ୟାନେଜ୍ କରିବା ପାଇଁ। ଫାର୍ଷ୍ଟ ଜିନିଷ ମନେ ରଖିଥାନ୍ତୁ, product linked incentive, PLI scheme ଆମେ ଯାହାକୁ କହନ୍ତି, ଅଫର୍ କରାଯାଇଛି sector like electronics, pharma, textile, auto industry। କାହିଁକି ନା ଏକ୍ସପୋର୍ଟକୁ ଗ୍ଲୋବାଲି କମ୍ପିଟିଟିଭ୍ କରିବା ପାଇଁ ସିଏ କ'ଣ କରିଛନ୍ତି ନା ଆପଣଙ୍କର ଯେଉଁ production linked incentive scheme ଯେଉଁଟାକୁ ଲଞ୍ଚ କରାହେଇଛି, ସେଟା ଆଗରୁ ଥିଲା, ତାକୁ ଆହୁରି ରିଲାକ୍ସେସନ୍ ଦିଆହେଇଛି। Free trade agreement ମୁଁ ଆପଣଙ୍କୁ ବୁଝେଇଥିଲି, FTA ଆମେ ଯାହାକୁ କହନ୍ତି, UAE ସହିତ, ଅଷ୍ଟ୍ରେଲିଆ ସହିତ, ୟୁରୋପିଆନ୍ ୟୁନିୟନ୍ ସହିତ, UK ସହିତ ଆପଣଙ୍କର କ'ଣ ହେଇଛି ନା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଇଛି। ଏଇ ଜାଗାରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରେ କ'ଣ ବେନିଫିଟ୍ ହେବ ନା ଆମେ ଯାହା ପ୍ରଡ଼କ୍ଟ ଆମେ ବିକିବା ଆଉ ଗୋଟେ କଣ୍ଟ୍ରିକୁ, ସେଇ ଜାଗାରେ ଆମକୁ ଟ୍ୟାରିଫ୍ ଦେବା ପାଇଁ ପଡ଼ିବ ନାହିଁ। ଆଉ ସେମାନେ ବି ଯଦି ଆମ ସହିତ କୌଣସି ଟ୍ରେଡ୍ କରନ୍ତି, ତାଙ୍କୁ ବି ଟ୍ୟାରିଫ୍ ଦେବା ପାଇଁ ପଡ଼ିବ ନାହିଁ। ଟ୍ୟାରିଫ୍ ରିଟାଲାଇଜେସନରେ ଯଦି ଆପଣ କରିବେ, sorry, tariff rationalization, India has reduced duty on raw material like steel input, lithium ion component, some chemical and electronics part। ତ ଏଇସବୁ ଜିନିଷରେ ସେ କ'ଣ କରିଛନ୍ତି ନା ଟ୍ୟାରିଫ୍କୁ ରିଟାଲିଏସନ୍ କରିଛନ୍ତି, ରାସନାଲାଇଜ୍ କରିଦେଇଛନ୍ତି ଉଭୟମାନଙ୍କ ପାଇଁ, ମାନେ ଯିଏ ଆମକୁ ଏକ୍ସପୋର୍ଟ କରୁଛି, ଇମ୍ପୋର୍ଟ କରୁଛି। ତ ଗୋଟେ ରାସନାଲ୍ ଡିସିସନ୍ ନିଆଯାଇଛି। Import tariff hike on finished goods, increase duty on product like toys, electronics, gold and steel product ଉପରେ ସେ କ'ଣ କରିଛନ୍ତି ନା ଇମ୍ପୋର୍ଟ ଟ୍ୟାରିଫ୍ ଆପଣଙ୍କର ବଢ଼େଇ ଦିଆଯାଇଛି। ଆଣ୍ଟି ଡମ୍ପିଂ ଡ୍ୟୁଟିକୁ ବି ଆପଣଙ୍କର କ'ଣ କରାଯାଇଛି, continue imposition on Chinese and other countries goods like solar glasses, chemical, protect Indian industry from unfair pricing। Anti dumping duty ତାକୁ କେବେ ମୁଁ ଅନ୍ୟ ଭିଡ଼ିଓରେ ଆପଣଙ୍କୁ ବତେଇବି। ତାପରେ କଷ୍ଟମ୍ ମଡ଼ର୍ଣ୍ଣାଇଜେସନ୍ ଆପଣଙ୍କର କରାଯାଇଛି। ଏସବୁ ରିଟାଲିଏସନ୍ ପାଇଁ କରାଯାଇଛି। ତା ସହିତ ଯଦି ଆପଣ ନୋଟିସ୍ କରିବେ, ବହୁତ କିଛି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ଅଛି, ତାକୁ ଆମେ ପଢ଼ିବା। କାଲି ଗୋଟେ ଇମ୍ପୋର୍ଟାଣ୍ଟ ମାର୍କେଟ ରହିବ, ମନେ ରଖିଥାନ୍ତୁ। ଆଉ ମୋତେ ଜଣେ ପଚାରିଥିଲେ କି ରିଟାଲିଏସନ୍ ପାଇଁ ଆଉ କ'ଣ କରାଯାଇପାରେ। ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି କି ଆପଣ ଦେଖିବେ, ରିସେଣ୍ଟ ଆଉ କିଛି ଦିନ ଭିତରେ ଆପଣଙ୍କର GSTର ଯେଉଁ ରିକନଷ୍ଟ୍ରକ୍ସନ୍ ହେବାକୁ ଯାଉଛି, GST ରିମ୍ୟାନେଜମେଣ୍ଟ, ରିକନଷ୍ଟ୍ରକ୍ସନ୍ ଆପଣ କହିପାରନ୍ତି। ତ GSTର ରିକନଷ୍ଟ୍ରକ୍ସନ୍ରେ କ'ଣ ହେବ ନା ଯେଉଁ ଟ୍ୟାରିଫ୍ ଗୁଡ଼ିକ ଲାଗୁଥିଲା, ସେ ଟ୍ୟାରିଫ୍ ଗୁଡ଼ିକ ଆପଣଙ୍କର, ଟ୍ୟାରିଫ୍ କହୁଛି, I'm really sorry, tariff ହେଇକି ଟ୍ୟାରିଫ୍ ପୁରା ମାଇଣ୍ଡରେ ପଶିଗଲାଣି। ଯେଉଁ ଆମକୁ GST pay କରିବା ପାଇଁ ପଡ଼ୁଥିଲା 18%, କିଛି କିଛି ଜାଗାରେ 28%, 12%, ତ ତାକୁ ଗୋଟେ କ'ଣ ଗୋଟେ ଥ୍ରେସୋଲ୍ଡ ପର୍ଯ୍ୟନ୍ତ ନିଆଯିବ କି ଏତିକି ରହିବ ମିନିମମ୍ GST ଆପଣଙ୍କର। ଆଉ ଏଇ ଜିନିଷଟା ଯଦି ଗଭର୍ଣ୍ଣମେଣ୍ଟ କରୁଛି, ଏଇ ଜିନିଷରେ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ପାଖାପାଖି 85,000 କୋଟି ଟଙ୍କାର ଲସ୍ ବି ସହିବା ପାଇଁ ପଡ଼ିବ। ଏଇ ଜାଗାରେ ଆପଣଙ୍କର ନୋଟିସ୍ କରନ୍ତୁ, ଆଜି ଗୋଟେ ନିୟମ ଆସିଛି ଆପଣଙ୍କର, SEBI panel weighs tighter intraday limit on index derivative। ଏଇ ଜିନିଷଟିକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଥିଲି। ଏହା ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଲେ ଆପଣ ବୁଝିପାରିବେ କି ଏକ୍ସପାୟରି ଯେଉଁ ଆମର ଅଛି, ଯେଉଁ ଆମର ରହିଲା କ'ଣ କହିଲେ ୱିକଲି ଏକ୍ସପାୟରି ଅଛି, ତା ଉପରେ କନସିଡରେସନ୍ ଚାଲିଛି ଡେରିଭେଟିଭକୁ କେମିତି ମନ୍ଥଲି ଉପରେ କରାଯିବ। ବଟ୍ ଏଇ ଜାଗାରେ ମୁଁ ଆପଣଙ୍କୁ ଆରାମସେ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି, କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ, ଭଲ ହେବ ଆହୁରି। ମନେ ରଖିଥାନ୍ତୁ, ଯେଉଁମାନେ ଟ୍ରେଡ୍ କରୁଛନ୍ତି ସେମାନଙ୍କୁ ଯେତେ ରେଷ୍ଟ୍ରିକ୍ସନ୍ ଦେଲେ ବି ସେମାନେ ଓଭର ଟ୍ରେଡ୍ ଯେଉଁମାନେ କରୁଛନ୍ତି ସେମାନେ କରିବେ ହିଁ କରିବେ। ମୁଁ ଆଜି କୌଣସି ଟ୍ରେଡ୍ ନେଇନି, that does not mean କି ମୁଁ ଟ୍ରେଡ଼ିଂ ଜାଣିନି ଆଣ୍ଡ ଟ୍ରେଡ଼ିଂ କରିପାରିବିନି। ବଟ୍ କନସେପ୍ଟ ହେଲା କି ଏସବୁ ଜିନିଷ ଆମମାନଙ୍କ ପାଇଁ ଯଦି କରାଯାଉଛି, ତ ଏଇ ଜାଗାରେ କାହାକୁ ଏଇଟା ବେନିଫିଟ୍ ହେବ? ଯିଏ ଓଭର ଟ୍ରେଡ୍ କରୁଥିଲା ସେ ଓଭର ଟ୍ରେଡ୍ କରିବ ହିଁ କରିବ। ବେଟର୍ ହେବ ଯଦି ଆପଣଙ୍କର ଦେଖିବେ ୱିକଲି ଏକ୍ସପାୟରି ପଳାଉଛି, ତ ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବନେଇବି। ବଟ୍ ଏଇଟା ଗୋଟେ ଅଣ୍ଡର ପ୍ରୋସେସ୍ ଡେଭଲପମେଣ୍ଟରେ ରହିବ, ଏତେ ଜଲ୍ଦି ଡିସିସନ୍ଟିକୁ ଆମକୁ କ'ଣ କରାଯିବନି, ଫାଇନାଲାଇଜ୍ କରାଯିବନି। ତାପରେ ଆପଣ ଦେଖିବେ ରିଲାଏନ୍ସ କାହିଁକି ବଢ଼ିଥିଲା। ସିଟି ଆପଣଙ୍କର ସିଟି କ'ଣ କରିଥିଲା ନା ରିଲାଏନ୍ସର ଯେଉଁ ରେଟିଂକୁ ବଢ଼େଇଥିଲା। ସେଇଥିପାଇଁ ଆପଣ ନୋଟିସ୍ କରିପାରିବେ ଆପଣଙ୍କର ଯେଉଁ ରହିଲା ରିଲାଏନ୍ସ ପ୍ରାଇସ୍ ଆପଣଙ୍କର ମୁଭ୍ କରିଥିଲା, ଏଇଟା ବି ଆପଣ ଜାଣି ରଖିଥାନ୍ତୁ। ତାପରେ ଆପଣଙ୍କର ରହିଲା କ'ଣ, Morgan Stanley list out the next major trigger for HPCL, BPCL, IOCL। ତାପରେ ଆଇନକ୍ସ ୱିଣ୍ଡ ଏନର୍ଜି, ଏଇ ଟାଇପ୍ର ବହୁତ କିଛି ନ୍ୟୁଜ୍। ଆପଣ ମୁଁ ଏଇ ଜିନିଷ ଗୁଡ଼ା ମୋ ପାଖକୁ କାହିଁକି ଆସେ ନା, ମୁଁ ଯେତେ ଏସବୁ ଜିନିଷ ଗୁଡ଼ା ସର୍ଚ୍ଚ କରେ ସେ ନ୍ୟୁଜ୍ ଗୁଡ଼ିକ ମୋ ପାଖକୁ ଆସିଯାଏ। ତାପରେ ଆଗକୁ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କର ନ୍ୟୁଜ୍ ଅଛି, ମନେ ରଖିଥାନ୍ତୁ କ'ଣ କ'ଣ ନ୍ୟୁଜ୍ ଅଛି। S&P Global Manufacturing PMI ଆପଣଙ୍କର ଆସିବାର ଅଛି ଗ୍ରେଟ୍ ବ୍ରିଟେନର। ତାପରେ S&P Global Service PMI ଆସିବାର ଅଛି, ଆଜି ଆସିବାର ଅଛି 2ଟା ପାଖାପାଖିରେ, ତାଙ୍କର 2ଟା PM ପାଖାପାଖି ଟାଇମିଂରେ। ତାପରେ ଆପଣଙ୍କର ମନେ ରଖିଥାନ୍ତୁ ଏଠି ଆପଣଙ୍କର 22 ତାରିଖ ଇନଫ୍ଲେସନ୍ ରେଟ୍ ଆପଣଙ୍କର ଜାପାନର ଆସିବ ଇନଫ୍ଲେସନ୍। କାଲିଠୁ ଆପଣଙ୍କର ଫେଡ୍ ଚେୟାରମ୍ୟାନ୍ ଯେଉଁ ପାୱେଲଙ୍କର ସ୍ପିଚ୍ ଅଛି, ଫେଡ୍ ଚେୟାର ପାୱେଲଙ୍କର ସ୍ପିଚ୍ ଅଛି, ସିଏ ବି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବେ କାଲି ମାର୍କେଟକୁ କ'ଣ କରିବାରେ, ମୁଭ୍ କରିବାରେ। ତ ଏବେ ଆମେ ନୋଟିସ୍ କରିବା, ପ୍ରାଇସ୍ ଆକ୍ସନ୍ ଦେଖିବା ମାର୍କେଟରେ। ମନେ ରଖିଥାନ୍ତୁ ଏଇ ଯେଉଁ SL ଗୁଡ଼ା ଥିଲା, ଏଇ ଜାଗାରେ ଯେଉଁ SL ଗୁଡ଼ା ଥିଲା, ମାର୍କେଟ ତାକୁ ଏନଗଲ୍ଫ କରିଦେଇଛି। ଗୋଟେ ଜିନିଷ ଆପଣ ଯଦି ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଦେଖିବା, ମାର୍କେଟ ଆପଣଙ୍କର ଯଦି ଅପସାଇଡ଼୍ ଯାଉଛି, କାହିଁକିନା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଇକୋନୋମିକୁ ଟ୍ୟାରିଫରୁ କ'ଣ କରିବା ପାଇଁ, ବଞ୍ଚାଇବା ପାଇଁ ବହୁତ କିଛି ସ୍କିମ୍ ଆଣୁଛି। ତ ଏଇ ଜାଗାରେ ଆପଣ କେବେ ବି କ'ଣ ହେବେ ନାହିଁ, ବିୟରିସ୍ ହେବେ ନାହିଁ। ଏଇ ସ୍କିମ୍ ଆଉ ଇଣ୍ଡିଆନ୍ ମାର୍କେଟରେ ନିଜର ଏତେ କ'ଣ ଅଛି କହିଲେ ପୋଟେନ୍ସିଆଲ୍ ଅଛି, ସେ କ'ଣ କରିପାରିବ ନା ନିଜକୁ କଣ୍ଟ୍ରୋଲରେ ରଖିପାରିବ। ଆଉ ଇଣ୍ଡିଆନ୍ ଇନଭେଷ୍ଟରମାନଙ୍କ ପାଖରେ ଏତେ ସାରା କ୍ୟାପିଟାଲ ଅଛି, ଯେଉଁମାନେ କି ଆପଣଙ୍କର କ'ଣ କରିବେ ନା FIIର ଯେଉଁ ଡିପେଣ୍ଡେନ୍ସି ଅଛି, ସେ ଡିପେଣ୍ଡେନ୍ସିକୁ ଖତମ କରିପାରିବେ, ଅଥବା ତାକୁ ବି କୌଣସି ତାର ଇମ୍ପାକ୍ଟ ପଡ଼ିବ ନାହିଁ ଯଦି ଇଣ୍ଡିଆନ୍ ମାର୍କେଟରେ କାଲିକୁ ନାହାନ୍ତି କିଏ କହିଲେ FIB ଯେଉଁ ଆସୁନାହାନ୍ତି। ଆଉ ଏଇ ଯେଉଁ ଆପଣ ଅପସନ୍ ଯେଉଁ ଦେଖିଲେ ଏକ୍ସପାୟରିର ଯେଉଁ ଇମ୍ପୋର୍ଟାନ୍ସଟା ରହିଲା କି କାହିଁକି ଏକ୍ସପାୟରିକୁ କମେଇ ଦିଆଯିବ, ଏଇଟା ଆପଣଙ୍କର ଯେଉଁ ଜେନ୍ ଷ୍ଟ୍ରିଟ୍ ମଝିରେ ଯେଉଁ ସ୍କାମ୍ କରିଥିଲା ଆପଣଙ୍କର ଇଣ୍ଡିଆନ୍ ମାର୍କେଟରେ ଯେଉଁ ମାନିପୁଲେସନ୍ ହେଇଥିଲା, ତାକୁ ଦୃଷ୍ଟିରେ ରଖିକି କରାଯାଇଛି। ବଟ୍ ମୁଁ ମୋ ଆସ୍ପେକ୍ଟରୁ ଯଦି କହିବି ନା, ଏକ୍ସଚେଞ୍ଜ ଏଇ ଜାଗାରେ ବହୁତ ହଇରାଣ ହେବ। ଆପଣଙ୍କର BSE ଆଉ NSE କୌଣସି ସେଇ ହିସାବରେ ପଇସା କମେଇ ପାରିବେ ନାହିଁ। ତ ଏଇ ଜାଗାରେ ପ୍ରୋବ୍ଲେମ୍ କ'ଣ ହେବ ନା ଏମାନେ କେବେ ବି ଚାହିଁବେ ନାହିଁ କି ଆପଣଙ୍କର ୱିକଲି ଏକ୍ସପାୟରି ଯାଉ ବୋଲି। ଯଦି ବି ଚାହୁଁଛନ୍ତି, ତାଙ୍କର ଆଉ କିଛିଟା ଥିବ କି ସେମାନେ ବଢ଼େଇ ପାରିବେ ଆପଣଙ୍କର ଯେଉଁ STT ଚାର୍ଜେସଟା ଅଛି, ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଚାର୍ଜେସଟା, ତ ଏସବୁ ଜିନିଷ ବଢ଼େଇ ପାରନ୍ତି। ବଟ୍ କନସେପ୍ଟ ହେଲା କି ମାର୍କେଟରୁ ଏତେ ଜଲ୍ଦି ଏକ୍ସପାୟରି ଆପଣଙ୍କର ଏକ୍ସପାୟରି ଖତମ ତ ହେବନି, ମନେ ରଖିଥାନ୍ତୁ। ଏକ୍ସପାୟରି ଗୋଟେ ଏମିତି ଡେରିଭେଟିଭ୍ ପ୍ରଡ଼କ୍ଟ, ସିଏ ଆପଣଙ୍କର ଯିବନି, ରହିବ। ବଟ୍ ଆପଣ ଯେଉଁମାନେ ଡାଉଟ୍ କରୁଛନ୍ତି କି କ'ଣ ହେବ ସାର୍, ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ଏକ୍ସପାୟରିରେ ଆମେ ଯେମିତି ଟ୍ରେଡ୍ କରୁଥିଲେ ସେମିତି କରିପାରିବା। ହଁ, ଯଦି ୱିକଲି ପଳାଉଛି ଆମେ ମନ୍ଥଲି କରିବା, ସେମିତି କିଛି ବି ସୁବିଧା ନାହିଁ। ଆପଣ 6 ମାସ ତଳର ଡାଟା ଦେଖନ୍ତୁ, 6 ମାସରେ ଏଭ୍ରି ଡେ ଏକ୍ସପାୟରି ରହୁଥିଲା। ତାପରେ ମାର୍କେଟ ଗଲା ପରେ ମାର୍କେଟ ତାକୁ କ'ଣ କରିଦେଲା, ଆମେ କହିପାରିବା କି ତାକୁ ହଜମ କରିନେଲା, ଡାଇଜେଷ୍ଟ କରିନେଲା। ତାପରେ ଆମେ ଏବେ ସେନ୍ସେକ୍ସ ଆଉ ନିଫ୍ଟିରେ କରୁଛନ୍ତି। ତ ସେଇ ଟାଇପ୍ର ଯଦି ବି ୱିକଲି ଯାଉଛି, ତାପରେ ମୁଁ ଡେଡିକେଟେଡ୍ ଭିଡ଼ିଓ ବନେଇଲେ ଆପଣଙ୍କୁ ବତେଇବି। ତ ଏଇ ଜାଗାରେ ମନେ ରଖିଥାନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ରେଜିଷ୍ଟାନ୍ସ ଅଛି, ଟ୍ରେଣ୍ଡ ଲାଇନ୍ ରେଜିଷ୍ଟାନ୍ସ। ଯଦି ଏଇ ଟ୍ରେଣ୍ଡ ଲାଇନ୍ ରେଜିଷ୍ଟାନ୍ସଟା ବ୍ରିଚ୍ କରେ, ଦେନ୍ ଆମେ ମାର୍କେଟରେ ଅପସାଇଡ଼୍ ଦେଖିପାରିବା। ଆଉ ମାର୍କେଟକୁ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଦେଖିପାରିବା, ତାକୁ ବି ମୁଁ ଆପଣଙ୍କ ସାମ୍ନାରେ ଡ୍ର କରୁଛି। ମନେ ରଖିଥାନ୍ତୁ, ଏଇ ଯେଉଁ ଲେବୁଲ୍ ଆପଣ ଦେଖୁଛନ୍ତି, ଯେଉଁଟାକି ଆପଣଙ୍କର 25,200 ଲେବୁଲ୍, ଯଦି ମାର୍କେଟ ବ୍ରେକ୍ କରୁଛି, ଦେନ୍ ମାର୍କେଟରେ ଅପସାଇଡ଼୍ ମୋମେଣ୍ଟମ୍ ପୁଣି ଆସିଯିବ। ଆଉ ଆମର ମାର୍କେଟ ଅଲ୍ ଟାଇମ୍ ହାଇ ଯାଇଥିଲା କେତେ, 26,000 ସମଥିଙ୍ଗ କେତେ ଯାଇଥିଲା। ତ 26,000 ଯେଉଁ ରହିଥିଲା 270 ପାଖାପାଖିର ଯେଉଁ ଭ୍ୟୁ ଅଛି, ତ ସେ ଭ୍ୟୁ ଆପଣଙ୍କର ମେ ବି ଯଦି ଆମେ ଦେଖିବା ରିସେଣ୍ଟ ଫ୍ୟୁଚରରେ ଆପଣଙ୍କର ଆସିବାକୁ ଯାଉଛି ବହୁତ ଗୁଡ଼ିଏ ଆପଣଙ୍କର କ'ଣ କହିଲେ ଡେଭଲପମେଣ୍ଟ ଆସିବାକୁ, ଡେଭଲପମେଣ୍ଟ କହୁଛି, ଫେଷ୍ଟିଭାଲ୍ ଆସିବାକୁ ଯାଉଛି। ତ ଫେଷ୍ଟିଭାଲ୍ ଆମେ ଅପ୍ ମୁଭମେଣ୍ଟ ଦେଖିପାରିବା। ମୁଁ ସେଇଥିପାଇଁ ସବୁବେଳେ ଆପଣଙ୍କୁ କହୁଛି, ଆପଣ କେବଳ ଟ୍ରେଡ଼ିଂ ଉପରେ ରିଲାଏ ନାହିଁ। ମୁଁ ମୋ କୋର୍ସରେ କ'ଣ ପ୍ରୋଭାଇଡ଼ କରୁଛି ଜାଣୁଛନ୍ତି? କେମିତି ଆପଣ ଇନଭେଷ୍ଟମେଣ୍ଟ କରିବେ। ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କୁ ଫଣ୍ଡାମେଣ୍ଟାଲ ଆନାଲିସିସ୍ର ଆବଶ୍ୟକତା ଅଛି, ଆପଣଙ୍କୁ ଟେକ୍ନିକାଲ ଆନାଲିସିସ୍ର ବି ଆବଶ୍ୟକତା ଅଛି, ଆପଣ ଆପଣଙ୍କ ମ୍ୟୁଚୁଆଲ୍ ଫଣ୍ଡକୁ କେମିତି ଇଏ କରିପାରିବେ। ତ ଏ ସବୁ ଜିନିଷ ମୁଁ କାହିଁକି ଆପଣଙ୍କର ଯେତେବେଳେ ମୋ କୋର୍ସ ଆପଣ ଦେଖୁଛନ୍ତି, ମୁଁ ଏସବୁ ଜିନିଷ କାହିଁକି ପ୍ରୋଭାଇଡ଼ କରୁଛି କି ଯଦି କାଲିକୁ ଆପଣ ଯଦି ବି ଏକ୍ସପାୟରି କଣ୍ଟ୍ରାକ୍ଟ କରୁନାହାନ୍ତି ଅଥବା କାଲିକୁ ଆପଣ ଟ୍ରେଡ଼ିଂ କରୁନାହାନ୍ତି, ତ ଆପଣଙ୍କ ପାଇଁ ବେଟର୍ ହେବ ନା ଆପଣ ଇନଭେଷ୍ଟମେଣ୍ଟ ବି କରିପାରିବେ, ସୁଇଙ୍ଗ ଟ୍ରେଡ୍ ବି କରିପାରିବେ। ତ କନସେପ୍ଟ ହେଲା କି ଆପଣ ସବୁ ଜାଗାରୁ ମାଷ୍ଟରୀ ହେବାର ଅଛି, ସବୁ ଜିନିଷକୁ ଆପଣଙ୍କୁ ଜାଣିବାର ଅଛି। ଦେନ୍ ଆପଣ କିଛି ବି ମାର୍କେଟରେ ଏମିତି ଡେଭଲପମେଣ୍ଟ ଆସୁ, ଆପଣଙ୍କୁ ଇକ୍ୱିଟିରେ ଯେଉଁ ରିଟର୍ଣ୍ଣଟା ମିଳିବା କଥା, ଇକ୍ୱିଟିରେ ଯେଉଁ ରିଟର୍ଣ୍ଣଟା ଆପଣ ଜେନେରେଟ୍ କରିବା କଥା, ତାକୁ ଆପଣ ନିଜେ ନିଜର ଇଏ ହିସାବରେ କ'ଣ କରିପାରିବେ ନା ମ୍ୟାନେଜ୍ କରିପାରିବେ। ଏଇ ଜାଗାରେ ଗୋଟେ ବହି ଆପଣ ଦେଖନ୍ତୁ, ଏଇ ଯେଉଁ ଛୋଟ ସ୍କ୍ରିନ୍ଟି, ମୋ ଫେସ୍ ଆପଣ ଦେଖୁଛନ୍ତି, ସମସ୍ତଙ୍କର ସେୟାର ବଜାର କହିକି ଗୋଟେ ବୁକ୍ ଅଛି। ୟାକୁ ବି ଆପଣ କନସିଡର କରନ୍ତୁ, ପଢ଼ନ୍ତୁ। ବହୁତ ଲିମିଟେଡ଼ ଅର୍ଡ଼ର ମୋ ପାଇଁ ଅର୍ଡ଼ର ବୁକ୍ ଆଉ ଅଛି, 30ଟା କେତେ ବୁକ୍ ଅଛି। ଆପଣ ଯଦି ଚାହିଁବେ, ଯେତେ ଜଲ୍ଦି ପାରିବେ ଅର୍ଡ଼ର କରିଦିଅନ୍ତୁ, ମୁଁ ଆପଣଙ୍କୁ କୋରିଅର କରିଦେବି। ଡେସ୍କ୍ରିପସନ୍ରେ ବୁକ୍ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ଆପଣ ହ୍ୱାଟ୍ସଆପ୍ରେ ପଠାଇଦେବେ କ'ଣ ନା ୟାର ଡିଟେଲ୍, ଆପଣଙ୍କର ଆଡ୍ରେସ୍ ପଠାଇଦେବେ, ମୁଁ ଆପଣଙ୍କୁ ପଠାଇଦେବି। ବୁକ୍ର ପ୍ରାଇସ୍ 499 ଅଛି, ଆପଣ କନସିଡର କରିବା ପାଇଁ ଚାହିଁଲେ କରିପାରିବେ। ତ କାଲି ଏଇ ଜାଗାରେ ଆପଣ ଯେଉଁ ଦେଖୁଛନ୍ତି, ଇମ୍ପୋର୍ଟାଣ୍ଟ ଲେବୁଲ୍ ରହିଲା। ଯଦି ବ୍ରିଚ୍ କରୁଛି, ମାର୍କେଟ ଅପସାଇଡ଼୍ ଯିବ। ଯଦି ଡାଉନ୍ ସାଇଡ଼୍ ଆସୁଛି ମାର୍କେଟରେ, ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟି ଆମେ ମାର୍କ କରିଛନ୍ତି, ମନେ ରଖିଥାନ୍ତୁ, ମାର୍କେଟ ଯଦି ଡାଉନ୍ ସାଇଡ଼୍ ଆସୁଛି, ଆଜି ଯେଉଁ ବକ୍ସରେ ପୁରା ମାର୍କେଟ ରହିଗଲା, ସାଇଡ଼୍ ୱାଇଜ୍ ରହିଗଲା, ଏ ବକ୍ସ ବ୍ରେକ୍ କଲେ ମାର୍କେଟରେ ଏଇ ଯେଉଁ ଏସ୍ଏଲ୍ ଗୁଡ଼ିକ ପ୍ରେଜେଣ୍ଟ ଅଛି ଆଜ୍ଞା, ଏଇ ଏସ୍ଏଲ୍ ଗୁଡ଼ିକୁ ଟ୍ରିଗର କରିବା ପାଇଁ ମାର୍କେଟ ଡାଉନ୍ ସାଇଡ଼୍ ବି ଆସିଯିବ। ୟାକୁ ବି ଆପଣ ଦେଖିବେ। ଆଉ ଯଦି ମାର୍କେଟ କାଲି ଶୁକ୍ରବାର ଯେହେତୁ ଅଛି, କାଲି ମାର୍କେଟରେ ପ୍ରଫିଟ୍ ବୁକିଂ ବି କରାଯାଏ। ଯଦି ଆମେ ଦେଖିବା, ମୋ ଏକ୍ସପିରିଏନ୍ସରୁ ମୁଁ ଏତିକି ଜିନିଷ ଜାଣିଛି, ପ୍ରଫିଟ୍ ବୁକିଂ ଯଦି ଆସେ, ଦେନ୍ ମାର୍କେଟ ଆପଣଙ୍କର କ'ଣ ହେବ ନା ଡାଉନ୍ ସାଇଡ଼୍ ଆପଣଙ୍କର 24,870 କିଛି ବି ନୁହେଁ। ମନେ ରଖିଥାନ୍ତୁ, ଏ ଲେବୁଲ୍ ଗୁଡ଼ା କିଛି ନୁହେଁ। 200 ପଏଣ୍ଟର ଲେବୁଲ୍ ମାର୍କେଟ ଆରାମସେ ଫଲ୍ କରିଦେବ, ଠିକ୍ ଅଛି। ବଟ୍ ପ୍ରାଇସ୍ ଆକ୍ସନ୍କୁ ଦେଖିକି ଆମେ ଟ୍ରେଡ୍ କରିବା। ଆପଣ ଲାଇଭ୍ ସେସନ୍କୁ ଆସନ୍ତୁ, ଲାଇଭ୍ ସେସନ୍ ଆମେ ଡିସ୍କସନ୍ କରୁଛନ୍ତି। ଆଉ ଗୋଟେ ଜିନିଷ ମୁଁ ଭିଡ଼ିଓରେ ତ ଷ୍ଟାର୍ଟିଂରୁ କହିନଥିଲି, ଏବେ ମୁଁ ଆପଣଙ୍କୁ କହୁଛି। 12ଟା ସବସ୍କ୍ରାଇବର ହେଲେ ଆମେ ହେଇଯିବା କେତେ ସବସ୍କ୍ରାଇବର ମାର୍କ କ୍ରସ୍ କରିଯିବା ନା ଆପଣଙ୍କର ପାଖାପାଖି 6000 ମାର୍କ କ୍ରସ୍ କରିଯିବା। କାଲି ମୁଁ ଉଠିଲା ବେଳେ ଯଦି ଆପଣମାନେ ସପୋଜ୍ ମୁଁ ଉଠିଛି ଆଉ ଦେଖୁଛି 6000 ମାର୍କ କ୍ରସ୍ କରିଯାଇଛି, ତ it's a big achievement for me. ଯଦି ଆପଣଙ୍କୁ ଲାଗୁଛି କି ହଁ, ଆପଣମାନଙ୍କ ଦ୍ୱାରା ହେଇପାରିବ, ତ ଆଜି ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯାହାଫଳରେ କି ଲୋକମାନଙ୍କ ପାଖରେ ପହଞ୍ଚିବ। ଲୋକମାନେ ଆଟଲିଷ୍ଟ ଗୋଟେ ଗୋଟେ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲଟି 6K mark cross କରିଯିବ। ଆଉ ଏ ସବୁ ଜିନିଷ ପସିବୁଲ୍ ହେଇପାରିବ ଆପଣମାନେ ଯଦି ଭିଡ଼ିଓଟିକୁ କ'ଣ କରନ୍ତି ନା ଲାଇକ୍ କରନ୍ତି, କମେଣ୍ଟ କରନ୍ତି। କମେଣ୍ଟ କରନ୍ତୁ, "ହଁ ସାର୍, ଆଜି ହେଇଯିବ" ବୋଲି। ଏଇ ଟାଇପ୍ର କମେଣ୍ଟ କରନ୍ତୁ, "ହଁ ସାର୍, ଆଜି ହିଁ ଆଚିଭ୍ ହେଇଯିବ।" ତ ଆଜିର ଡେଟ୍ ମୋ ପାଇଁ ବହୁତ ମେମୋରେବୁଲ୍ ରହିବ, 21 ଅଗଷ୍ଟ। ମୁଁ ୟାକୁ କେବେ ବି ଲାଇଫ୍ରେ ଭୁଲି ପାରିବିନି। ତାପରେ ଆମେ ନେକ୍ସଟ ଇଣ୍ଡେକ୍ସ ଗୁଡ଼ିକୁ ଯିବା। ଯେଉଁ ନ୍ୟୁଜ୍ ଆଉ ଡେଭଲପମେଣ୍ଟ ଗୁଡ଼ା ମୁଁ ଆପଣଙ୍କୁ କହୁଛି, ମନେ ରଖିଥାନ୍ତୁ, ଆପଣ ବି ଏଇ ଜିନିଷ ଗୁଡ଼ାକୁ ଯଦି ନ ଜାଣିପାରିବେ ନା, ଆପଣ ଟ୍ରେଡ୍ ଆଗକୁ କରି ହିଁ ପାରିବେନି। ମନେ ରଖିଥାନ୍ତୁ, ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟର ବହୁତ ଇମ୍ପୋର୍ଟାନ୍ସ ଅଛି। ଏଇ ଜାଗାରେ ସେନ୍ସେକ୍ସ ବି ଆପଣଙ୍କର ଯଦି ଏଇ ବକ୍ସ ଲାଇନ୍ ରହିଲା, ଏଇ ବକ୍ସ ଲାଇନ୍କୁ ଯଦି ବ୍ରେକ୍ ନ କଲା, ଆପଣ ଟ୍ରେଡ୍ ନେବେ ନାହିଁ। ସିମ୍ପଲ୍ ମୋର ଆନାଲିସିସ୍। ତା ବାଦେ ଯଦି ଗ୍ୟାପ୍ ଅପ୍, ଗ୍ୟାପ୍ ଡାଉନ୍ ଖୋଲୁଛି, then it's a different thing. One day time ଫ୍ରେମ୍ରେ ଯଦି ଆପଣ ନୋଟିସ୍ କରିବେ, ଏଠି ବି ଗୋଟେ ଟ୍ରେଣ୍ଡ ଲାଇନ୍ ଅଛି। ଏଇ ଟ୍ରେଣ୍ଡ ଲାଇନ୍ ଯଦି ମାର୍କେଟ ବ୍ରେକ୍ କରିବ, ମନେ ରଖିଥାନ୍ତୁ, ମାର୍କେଟ ଅଫସାଇଡ଼୍ ରାଲି ଧରିପାରିବ। ଯଦି ଯାଉନି, ଯଦି ଡାଉନ୍ ସାଇଡ଼୍ ଆସୁଛି, ମନେ ରଖିଥାନ୍ତୁ, ଏଇ ଯେଉଁ ଲେବୁଲ୍ ରହିଲା ଆପଣଙ୍କର, ଟିକେ ରହିଯାଆନ୍ତୁ, ଏଇ ଯେଉଁ ଲେବୁଲ୍ ଆପଣଙ୍କର ଆମେ ଦେଖୁଛନ୍ତି, ଏ ଲେବୁଲ୍କୁ ଯଦି ମାର୍କେଟ ଡାଉନ୍ ସାଇଡ଼୍ରେ ବ୍ରେକ୍ କରୁଛି, ଆମେ ଡାଉନ୍ ସାଇଡ଼୍ରେ ବି ମାର୍କେଟକୁ ଦେଖିପାରିବା। ଏଇ ଯେଉଁ ଲେବୁଲ୍ଟା ଆପଣଙ୍କର ରହିଲା, ଏଇ ଲେବୁଲ୍ଟା ଯଦି ବ୍ରିଚ୍ କରେ ମାର୍କେଟ ଡାଉନ୍ ସାଇଡ଼୍, ଏତିକି ପର୍ଯ୍ୟନ୍ତ ବି ମାର୍କେଟକୁ ଆମେ ଦେଖିପାରିବା। ଠିକ୍ ଅଛି। ଆଜି ଗୋଟେ ନେଗେଟିଭ୍ ଜିନିଷ ହେଇଛି କ'ଣ ନା 81,000 9 82,000 ଲେବୁଲ୍ ତଳେ ଅଛି। ଓପନ୍ ଇଣ୍ଟରେଷ୍ଟ ଯଦି ଆପଣ ଚେକ୍ କରିବେ, ଓପନ୍ ଇଣ୍ଟରେଷ୍ଟ ୱାଇଜ୍ ବି ଆପଣ ଯଦି ନୋଟିସ୍ କରିବେ, ମୁଁ ରିଫ୍ରେଶ୍ କରିଦେଉଛି ଆପଣଙ୍କ ସାମ୍ନାରେ। ଓପନ୍ ଇଣ୍ଟରେଷ୍ଟ ବି ଆପଣ ନୋଟିସ୍ କରନ୍ତୁ, ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟରେ ମାର୍କେଟ ଡାଟା ଶୋ କରୁଛି ଆପଣଙ୍କର କ'ଣ ନା 6,26,000, ଏଠି ଆପଣଙ୍କର ଅଛି 7,17,000। ତ ଏସ୍ଏଲ୍ ଆପଣଙ୍କର କେଉଁ ଜାଗାରେ ଅଧିକା ପ୍ରେଜେଣ୍ଟ ଅଛି? ଏସ୍ଏଲ୍ ଆପଣଙ୍କର ଡାଉନ୍ ସାଇଡ଼୍ରେ ଅଧିକା ପ୍ରେଜେଣ୍ଟ ଅଛି। ଆଉ ମାର୍କେଟ ଯଦି କାଲି 100, 150, 200 ପଏଣ୍ଟ ତଳକୁ ବି ପଳେଇ ଆସୁଛି, ଦେନ୍ ଆପଣଙ୍କର ମାର୍କେଟକୁ ଇଜି ହେବ ତଳକୁ ଆସିବାରେ। ଉପରକୁ ଯିବା ତୁଳନାରେ ମାର୍କେଟକୁ ତଳକୁ ଆସିବାରେ ବହୁତ ଇଜି ହେବ। କାହିଁକି କହିଲେ, ଜିନିଷଟିକୁ ଆପଣ ବୁଝିପାରୁଥିବେ ଯଦି ଆପଣ ମାର୍କେଟକୁ ଜାଣିଛନ୍ତି, ମାର୍କେଟକୁ ବୁଝୁଛନ୍ତି। ଏବେ ଆମେ ବ୍ୟାଙ୍କ ନିଫ୍ଟିକୁ ଦେଖିବା। ଦେଖନ୍ତୁ, ବ୍ୟାଙ୍କ ନିଫ୍ଟିରେ ବି ଲୋକ ଟ୍ରେଡ୍ କରୁଛନ୍ତି। ଆପଣ ବହୁତ ଜଣ ଟ୍ରେଡର ଦେଖିଥିବେ, ସେମାନେ କେବଳ ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କରନ୍ତି। ତ ଟିଲ୍ ସେମାନେ ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କରୁଛନ୍ତି, ତ ଏଠି କୌଣସି ପ୍ରୋବ୍ଲେମର ଇଏ ନାହିଁ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଏଇ ଲେବୁଲଟାରେ ମାର୍କେଟ କେତେ ଟାଇମ୍ ସ୍ପେଣ୍ଡ କଲାଣି। ଏଇ ଲେବୁଲଟା ଆପଣଙ୍କର ବ୍ୟାଙ୍କ ନିଫ୍ଟିରେ ବି ଗୋଟେ ବକ୍ସ ସିଷ୍ଟମ୍, ବକ୍ସ ମୁଁ କରିଦେଉଛି। ଯଦି ଏ ବକ୍ସକୁ ମାର୍କେଟ ବ୍ରେକ୍ କରୁଛି, ଦେନ୍ ଆମେ ଅପ୍ ସାଇଡ଼୍ ବି ଦେଖିପାରିବା, ଡାଉନ୍ ସାଇଡ଼୍ ବି ଦେଖିପାରିବା। ଆହୁରି ଥରେ ମୁଁ ଆପଣଙ୍କୁ କହୁଛି, ସଜେଷ୍ଟ କରିବି କି ଆପଣ ଜିନିଷ ଗୁଡ଼ାକୁ ବେସିକ୍ରୁ ଜାଣନ୍ତୁ। ସମସ୍ତଙ୍କର ସେୟାର ବଜାରର ବୁକ୍ଟି ଅଛି, ଅର୍ଡ଼ର କରନ୍ତୁ, ପଢ଼ନ୍ତୁ। ପଢ଼ିଲେ ଆପଣ ବହୁତ କିଛି ଜିନିଷ ଜାଣିବେ। ମୋତେ ବହୁତ ଜଣ ମେସେଜ୍ କରିଥାନ୍ତି, "ସାର୍, ଆମେ ଜାଣିପାରୁନୁ, ଏମିତି ଏମିତି ସବୁ ପ୍ରୋବ୍ଲେମ୍ ହେଉଛି, କ'ଣ କରିବୁ, କ'ଣ ନାହିଁ। ତ ମୁଁ ଆପଣଙ୍କୁ କହିବି କି ଇନିସିଆଲି ନିଜ ଉପରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। 500 ଟଙ୍କା ଆପଣ କୌଣସି ଜାଗାରେ ଚାହା ବିସ୍କୁଟ୍ ଖାଇକି ବି ଉଡ଼େଇ ଦେଉଥିବେ। 500 ଟଙ୍କା ଆପଣ ଯଦି ଆପଣଙ୍କର ନିଜର ସେଲ୍ଫ ଡେଭଲପମେଣ୍ଟ ଉପରେ ୟୁଜ୍ କରିବେ, ଦେନ୍ ମାର୍କେଟକୁ ଇଜିଲି ବୁଝିପାରିବେ, ମାର୍କେଟକୁ ଜାଣିପାରିବେ। ତାପରେ ଆପଣ ଡିସିସନ୍ ନେବେ କି ହଁ, ମୁଁ ଟ୍ରେଡ୍ କରିବାଟା ମୋ ପାଇଁ ଠିକ୍ କି ନାହିଁ। ଏଇ ଜିନିଷଟା ବି ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ଠିକ୍ ଅଛି? ତ ତାପରେ ଯଦି ମୁଁ ଆପଣଙ୍କୁ କହିବି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ବହୁତ କିଛି ଅପଡ଼େଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟରୁ ଆରମ୍ଭ କରିକି। ତ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ କରିଯାଆନ୍ତୁ। ଯାହା କିଛି ଡେଭଲପମେଣ୍ଟ ହେବ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ବି ଆପଣଙ୍କୁ ସେୟାର କରିଦେବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଆଶା କରିବି ଏଇ ହୋପ୍ରେ କି କାଲି ଆମେ 6000 ମାର୍କ କ୍ରସ୍ କରିଯିବା। ତ ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।